Apna mane kushitai.
Odia feed full bobal.
Odisha, Odisha, Odisha. Star କ୍ରିକେଟରଙ୍କ ମୁହଁରେ ଶୁଭୁଥିଲା ଏହି ନାଁ। କିମ୍ବଦନ୍ତୀ କ୍ରିକେଟର କହିଥିଲେ ଓଡ଼ିଶା, ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ଜଣାଇଥିଲେ ଶୁଭେଚ୍ଛା। ବ୍ରେଟଲିଙ୍କ ଠାରୁ ଆରମ୍ଭ କରି କ୍ରିସ୍ ଗେଲ୍ଙ୍କ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇ ରାଜ୍ୟ ପ୍ରତି ପ୍ରକାଶ କରିଥିଲେ ଭଲ ପାଇବା। ଧୁମଧାମରେ ଓଡ଼ିଶାରେ ପାଳନ ହୋଇଥିଲା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଏହି ଦିନକୁ ଓଡ଼ିଆ ନବବର୍ଷ ରୂପେ ମଧ୍ୟ ପାଳନ କରାଯାଏ। ସମସ୍ତେ ଅତି ଆନନ୍ଦରେ ଘରେ ପାଳନ କରିଥିଲେ ଏହି ପର୍ବ। ତେବେ ଏହି ଦିନ ଉପଲକ୍ଷେ ଓଡ଼ିଆଙ୍କୁ ସରପ୍ରାଇଜ ଦେଇଥିଲେ କ୍ରିକେଟର। ଜିଓ ସିନେମାର ୟୁଟ୍ୟୁବ୍ ପେଜ୍ରେ ସେମାନେ ଜଣାଇଥିଲେ ପ୍ରତ୍ୟେକ ଓଡ଼ିଆଙ୍କୁ ୱିଶ୍। ଏବେ ଚାଲିଛି ଆଇପିଏଲ୍ 2023। ଦେଶର ବିଭିନ୍ନ ଆଞ୍ଚଳିକ ଭାଷାରେ ଏହାର ହେଉଛି ପ୍ରସାରଣ। କମେଣ୍ଟ୍ରିରେ ମଧ୍ୟ ବସୁଛନ୍ତି ଓଡ଼ିଆ ଆଙ୍କର। ସେମାନେ ଓଡ଼ିଆରେ ସମସ୍ତ ବିବରଣୀ ପ୍ରଦାନ କରୁଛନ୍ତି, ଆଉ ଯାହାକୁ ଲୋକ କରୁଛନ୍ତି ଖୁବ୍ ପ୍ରଶଂସା। ଏହା ଆଇପିଏଲ୍କୁ ଓଡ଼ିଶାରେ ଆହୁରି କରିଛି ପପୁଲାର। ଏହି ପରିପ୍ରେକ୍ଷୀରେ ଆଇପିଏଲ୍ ଚାଲିଥିବା ବେଳେ ପଡ଼ିଥିଲା ପଣା ସଂକ୍ରାନ୍ତି, ଆଉ ଏହି ଦିନ ଉପଲକ୍ଷେ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ ନାମୀ କ୍ରିକେଟର, ଯେଉଁଥିରେ ସାମିଲ ହୋଇଥିଲେ ଅଷ୍ଟ୍ରେଲିଆର ସ୍ପିଡ୍ ଷ୍ଟାର ବ୍ରେଟ୍ ଲି, ଇଣ୍ଡିଆର ମହାନ ସ୍ପିନର ଅନିଲ କୁମ୍ବଲେ, ଇଂଲଣ୍ଡର ବିଶ୍ୱ ବିଜୟୀ କପ୍ତାନ ଇଆନ୍ ମୋର୍ଗାନ ଏବଂ ଦ ୟୁନିଭର୍ସ ବସ୍ ଭାବେ ପରିଚିତ କ୍ରିସ୍ ଗେଲ୍। ହେଲେ ସବୁଠୁ ଖାସ୍ ଥିଲା କ୍ରିସ୍ ଗେଲ୍ଙ୍କ ୱିଶ୍। କେହି କେହି ଓଡ଼ିଆ ପିପୁଲ ଫୁଲ୍ ବୋବାଲ ବୋଲି କହିଥିଲେ, କିନ୍ତୁ ସବୁଠୁ ପପୁଲାର ଡାୟଲଗ ଥିଲା ଆପଣମାନେ ଖୁସି ତ, ଯାହାକୁ ସ୍ପଷ୍ଟ ଭାବରେ କହିଥିଲେ କ୍ରିସ୍ ଗେଲ୍।
Apna mane kushitai.
ଏହା କହିବା ବେଳେ ତାଙ୍କ କାନ୍ଧରେ ଉତ୍ତରୀୟ ମଧ୍ୟ ପଡ଼ିଥିଲା। ତେବେ ଦର୍ଶକଙ୍କୁ ଗେଲ୍ଙ୍କ ଏହି ୱିଶ୍ ଖୁବ୍ ପସନ୍ଦ ଆସିଛି। ସବୁଠୁ ବଡ଼ କଥା ହେଉଛି ଯେ ଏହି ଡାୟଲଗ ଓଡ଼ିଶାର ଘରେ ଘରେ ପରିଚିତ। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ବିଶ୍ୱକପ୍ ସମାରୋହରେ ଏହା କହିଥିଲେ। ସେବେଠୁ ଏହା ପାଲଟିଥିଲା ଟ୍ୟାଗ୍ ଲାଇନ୍। ଆଉ ଏବେ ଗେଲ୍ ସମାନ ଡାୟଲଗ କହି ଜିଣିଛନ୍ତି ଦର୍ଶକଙ୍କ ହୃଦୟ। Bureau report, Kalinga Today Live.